ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କେତେ, ରବିବାର ନା ଶନିବାର କି? ରବିବାର। ତାର ଗୁଗୁଲିର ମୋର ଯାଉଛୁ ଲକ୍ଷ୍ମୀ ବସ୍ରେ ବେଗୁନିଆ, ଟିକେ କାମ ଅଛି। ସେ ହସୁଛି। ସିଏ ମୋତେ ସାଇକେଲରେ ବସେଇକି ନେଉଛି, ମୁଁ ସାଇକେଲରେ ବସେଇକି ତାକୁ ନେଇପାରିବିନି ବୋଲି କେତେ ଦମ୍ଭିଲା। ଏବେ ଯାଉଛୁ, ଦେଖିବା ବସ୍ରେ ଗଲା ପରେ ଦେଖିବା। ଆଉ ବିବେକିଆ ବସ୍। ଆମେ ଆସିକି 10 ମିନିଟ୍ ହେଲା ତରତର ହେଇକି ଦୌଡ଼ା ଦୌଡ଼ି ହେଇକି ମୋ ମମିକି ଗାଳି କଲି ଡେରି ହେଲାଣି ବୋଲି ଆସିକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ତା ଦେଖା ଦର୍ଶନ ନାହିଁ। କ'ଣ କରିବୁ, ଠିଆ ହେଲୁ ଆସିକି 10 ମିନିଟ୍ ହେବ। କେତେବେଳକୁ ଆସିବ କେଜାଣି, କେ ଶୋଇପଡ଼ିଲା କେଜାଣି ରବିବାର ବୋଲି। ଯାଉଛି ମୁଁ ଏଇଠିକିନା ଶୋଇପଡ଼ିବି। ପରଦିନ ବି ଯାଇଥିଲି ପାଟଣା, ସେଠି 12:30ରେ ବାହାରୁଛି। ନମ୍ବର ଅଛି କିନ୍ତୁ ଫୋନ୍ କରିନଥିଲି। ମୋ ପାଖରେ ନାହିଁ, ଆଉ ଜଣଙ୍କ ପାଖରେ। ଆସିକି ଘଣ୍ଟାଟେ ହେଲା ନ ଖାଇକି ବଇଛୁ ଆମେ। ଆଉ ପଇସା
ଗାଡ଼ି କ୍ରସ୍ କରୁଛି।
20 ଟଙ୍କା ଦେଇପାରିବି। ଓହୋ, ମୁଣ୍ଡ କ'ଣ ହେଇଗଲାଣି ନ ଖାଇକି। ଭୋକ ପ୍ରବଳ ଜୋରେ କଲାଣି। ବସ୍ରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଦହିବରା ଆଳୁଦମ ଖାଉଛୁ। ମୁଁ କହିଲି ଆଗ ଖାଇଦେବା, ତାପରେ ଯାଇକି ଆମେ କିଣାକିଣି କରିବୁ କି ଯାହା କରିବୁ। ମେଡ଼ିକାଲରେ ଆସିକି ବସିଛୁ, ମେଡ଼ିକାଲରେ ଖାଉଛୁ। ଟେଷ୍ଟଟା ଭଲ ଅଛି ନା ଲୋ? ଭଲ ଲାଗୁନି? ସେ ରହି ଏଠି ଦହି ପାଣି ପିଇବି। ଆଉ ଦହିବରା କ'ଣ ପାଇଁ ଖାଇଲି କି ମୁଁ? ଆଳୁ କଷାର ନହେଲେ କାହିଁ ଖାଇଥାନ୍ତି? ଶୀଘ୍ର ଖା, ନହେଲେ ପଳେଇ। ମୁଁ ଦହି ପାଣି ପିଇବି। କେତେ ଆଜି ହାଟ। କେତେ? 40 ଟଙ୍କା କିଲୋ।
ସେଇଟା 45, ଏଇଟା ଦେଶୀଟା।
ଭେଣ୍ଡି?
ଭେଣ୍ଡି 250 20 ଅଛି। ଆଜି ବହୁତ ପଇସା ହେଇଗଲା। 15 ହବନି? 250 15।
ଦେଖି ଭିତରେ ବି ଦେବି।
ହଁ, ଏଇଟା।
ପାଚି ଯିବନି ତ?
ନାଇଁ ନାଇଁ।
ତମେ କଣ ବାରି ପୋଟଳ ନା କଣ ଇଏ?
ନାଇଁ ନାଇଁ, ଏଇଟା ସେପଟେ। ଯଦି ଧର ବଳି ପଡ଼ିଲା ରଖିବାକୁ ଗୋଟେ ପାଣି ଜାଗାରେ, ପାଣିରେ ନାଇଁ, ଫ୍ରିଜ ପାଣିରେ ପକେଇଦେଲେ ରହିଥିବ।
ଫ୍ରିଜରେ ରଖିଲେ ହବନି? ଆମ ଫ୍ରିଜ ଅଛି ତ।
ପାଣିରେ ପକେଇଦେବ, ରହିବ, କିଛି ଅସୁବିଧା ପାଚିବନି, କିଛି ନାହିଁ। ସେ ସେମିତି ରହିଥିବ।
କିଲୋ ହବନି?
799 ହେଲା। ଦେଶୀ ଭେଣ୍ଡି, ଏଇ ଦେଶୀ ପୋଟଳ।
ସେ ବୁଢ଼ା ଦବନି, ମୁଁ ଶାଶୁ ଘରକୁ ନେଇକି ଯିବି, ବାପ ଘରକୁ।
ସେଇଟା କାଲିର ପୋଟଳଟା, ସେଥିପାଇଁ ମୁଁ କହିଲିନି ଦେବାକୁ।
ହଁ, ଏଇଠି ଦେ ଦେ, ଏଇନା ଉଡ଼ି
ଆଉ ଟମାଟୋ ଫମାଟୋ ନେବେ?
ନା, ଟମାଟୋ ନେବି। ହଁ, ଦେଖୁଛୁ, ମୁଁ ସିନା ଦେଖିଥିଲି ବୋଲି, ନ ଦେଖିଥିଲେ ଧରିଥା ମୁଁ ମାଗିଲେ। 100 ଟଙ୍କା ଉଡ଼ିଗଲା ମୋର। ଏଇଠି କ'ଣ ସବୁ ପରିବା ଅଛି? ଟମାଟୋ ସବୁ। ବାଇଗଣ କେତେ ରେଟ୍ ଅଛି?
ଲେମ୍ବୁ ବାଛି
ହଁ ହଁ, 80 ମ କହୁଛ? ସତ ନା ମିଛ କହୁଛ? ସିଆଡ଼ୁ ବୁଲିକି ଆସେ, ଯଦି କମ୍ ହେଇଥିବ।
କମ୍ ଅଛି, 40 ଟଙ୍କା ସରଗୁଣ୍ଡା ବାଇଗଣ।
କଣା ବାଇଗଣ ଆରେ କ'ଣ କରିବି?
ବାଇଗଣ କମ ଅଛି।
ବାଇଗଣ ଏ ଆମ୍ବ କେତେ?
ଆମ୍ବଟା 80 ଟଙ୍କା, ଏଇଟା 1.5 କିଲୋ 100 ଟଙ୍କା।
ଆଉ ଟମାଟୋ?
ଟମାଟୋ 80 ଟଙ୍କା।
80 ଟଙ୍କା। ମୁଁ ଟିକେ ବୁଲିକି ଆସେ, ଯଦି କମ୍ ହେଇଥିବ ତମଠୁ ନେବୁନି ଆମେ। ବୁଲିକି ଆସିବି, ଏଇଠୁ ନେବୁ ନହେଲେ। 80 ଟଙ୍କା ସତରେ ନା ମିଛରେ ଯେ? ବାଇଗଣ କେତେ?
2ଟା ବାଜିଲାଣି, ଆସିକି ବଇଛୁ। ଏଇନା ବସ୍ ଆସିବା 10 ମିନିଟ୍। ଯାହା କାମ ଥିଲା ସବୁ ସାରିକି, ଏଇଟା ଆମ୍ବ, ନଡ଼ିଆ ତେଲ, ସାବୁନ, ପାଣି ଫୋପାଡ଼ିକି ଥଣ୍ଡା ପାଣି ଆଣିକି ପିଇ ଦେଇଛୁ। ପରିବା ଏତକ ଆଣିଛୁ। କେତେ ପରିବା ଦେଖୁଛୁ? ହଁ, ଏଇଟା ଗୋଟେ ଝାଡ଼ୁ ଆଣିଛୁ। ମୋ ମମି ଆଣି ଆଣିବ ବୋଲି ତାର ମନେ ପଡ଼ିନଥିଲା, ଗୋଟେ ଆଣିଦେଇଛି। ଏତକ ପରିବା ଆଣିକି ଆଇଛୁ। 1800 ଟଙ୍କା ଆଣିଥିଲି, ସେଥିରୁ ଆଉ 500 ଟଙ୍କା ବଳିଛି। କେତେ ଟଙ୍କାର ଗଲା? 1300 ଟଙ୍କାର ଖାଲି ପରିବା। କେତେ ଟଙ୍କା ପରିବା? ସବୁ 60 ଉପରକୁ ନା ଲୋ? 60 ତଳକୁ ଗୋଟେ ଜିନିଷ ବି ନାହିଁ, ସବୁ 60 ଉପରେ। ଚାହା ଦୋକାନ ଦେଇଛି ବସ୍ ଆସିବା ଭିତରେ। ଗୁଗୁଲି, ଏଇଟା କ'ଣ ରଖିଛ?
ଦେଖ।
ହଁ।
ଥଣ୍ଡା ପାଣି ପାଇଛି।
ଆଉ କ'ଣ ରଖିଛ? ଆଇଲ ଆଇଲ ଆଇଲା।